ହ୍ୟାଲୋ ପିଲାମାନେ, ତମମାନଙ୍କୁ ଆମ ଏଇ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଦେଖ, ଆଜି ଆମେମାନେ କ'ଣ କରିବା ନା, ଏଇ 2021 ମସିହାରେ ଯେଉଁ ନବୋଦୟ ପରୀକ୍ଷାଟି ହେଇଥିଲା, ତା'ର ମାନସିକ ଦକ୍ଷତା ବିଭାଗର ଆମେ ପ୍ରଶ୍ନ କିଛି ପୂର୍ବରୁ ସଲ୍ଭ କରିଥିଲେ। ଚାଲ ଏବେ ଭାଗ 3ଟାକୁ ସଲ୍ଭ କରିବା। ପ୍ରଥମେ ଦେଖିବା ଏଥିରେ ନିର୍ଦ୍ଦେଶ କ'ଣ କ'ଣ ଦେଇଛି। ନିର୍ଦ୍ଦେଶ ଯେ ପ୍ରଥମେ ଗୋଟିଏ ଗୋଟିଏ ପ୍ରଶ୍ନ ଚିତ୍ର ଦିଆହେଇଛି ଏବଂ କିଛି ତା'ର କିଛି ଅଂଶ ଛାଡ଼ି ଦେଇଛନ୍ତି। ଆମେ ଏଠି କ'ଣ କରିବା ନା, ସେ ଛଡ଼ା ଯାଇଥିବା ଅଂଶରେ ସେ ଚିତ୍ରଟି କିପରି ଥିବ ସେଇଟାକୁ ଆମେ ଅନୁମାନ କରିବା ଏବଂ ଉତ୍ତର ଚିତ୍ରରେ ଯେଉଁ ଚାରି ଗୋଟି ଚିତ୍ର ଦେଇଥିବ, ସେଥିମଧ୍ୟରୁ କେଉଁଟି ଠିକ୍ ତାକୁ ଜାଣିକି ସେଥିରେ ଗୋଲ ବୁଲେଇବା। ଏଥର ଚାଲ ଚିହ୍ନିବା। 9 ନମ୍ବରକୁ ଦେଖିଦିଅ। ପ୍ରଶ୍ନଟି ଟିକେ ଅଲଗା ପ୍ରକାର ଦେଇଛି, ତେଣୁ କ'ଣ କରିବା ଆମେ ନା, ଟିକେ ଦେଖ ଏଠି ଆମେ ପ୍ରଥମେ ଆଗରୁ ତ ମୁଁ ତୁମକୁ କହିଥିଲି ଯେ ପେନସିଲରେ ତୁମେ ଯଦି ନ ଜାଣିପାରିବ, କିଛି ଗଣ୍ଡଗୋଳ ଲାଗିବ, ପେନସିଲରେ ତାକୁ ତୁମେ ଅଙ୍କନ କରିପାରିବ। ଦେଖ, ପ୍ରଥମେ ଏମିତି ଗୋଟେ ହେବ ବୃତ୍ତର ଯେଉଁ ଆମେ କିଛି ଅଂଶ ବାକି ଅଛି, ଆମେ ସେ ଅଂଶଟାକୁ ଫିଲ୍ଅପ୍ କରିଦେଇକି ଦେଖ, ଫିଲ୍ଅପ୍ କରିଦେବା। ତାପରେ କ'ଣ କରିବା ନା, ଏମିତି ମଝିରେ ଗୋଟେ ଗାର ଅଛି, କର୍ଣ୍ଣ ତାର କରିଦେବା। ତାପରେ କ'ଣ କରିବା ନା, ଏଠୁ ଗୋଟେ ଗାର ଆସିବ ଏ ମୁଣ୍ଡକୁ, ଏ ମୁଣ୍ଡ ଗାର ଆସିବ ଏ ମୁଣ୍ଡକୁ, ଆଉ ଏଠି ଗୋଟେ ଛୋଟ ଚାପ ଭଳିଆ ବୃତ୍ତ ଅଙ୍କନ ହେବ। ଏଇଟା କେଉଁଠି ଅଛି ଦେଖିଲ? ଏଇଟା ତ ନୁହଁ, ଏ ନୁହଁ, ଅଲଗା ଚିତ୍ର। ବିଟା ତ କଦାପି ନୁହଁ, କାହିଁକିନା ତା ଦେହରେ ଗାର, ଏଠି ଯେଉଁ ଗାର ଥାଏ ସେ ଗାର ଗୁଡ଼ିକ ନାହିଁ। ସି ଦେଖ, ସିଟା ଠିକ୍ ଅଛି ଆଉ ଡି ମଧ୍ୟ ଠିକ୍ ଅଛି, କିନ୍ତୁ ଏଥିରେ ଗୋଟେ ଅଲଗା କ'ଣ ରହୁଛି ନା, ଆମର ଦେଖ ଡିରେକ୍ସନ୍ ବା ଦିଗ ଅନୁସାରେ ଆମେ ଦେଖିବା। ଦିଗ ଅନୁସାରେ ଦେଖିଲେ କ'ଣ ହେବ ନା, ଆମର ପ୍ରଥମେ କେଉଁଠି ଫିଟ୍ ହେବ ଯେ ଏଇ ଡିଟାକୁ ଦେଖ, ଆମର ଏଠି କ'ଣ ହେବ ନା, ଆମର ଏଇ ଯେଉଁ ଦେଇଛି ବୃତ୍ତର ଅଂଶଟା ଠିକ୍ ଅଛି, ତାପରେ ଏଇଟା ମଧ୍ୟ ଠିକ୍ ଅଛି ଏବଂ ଏଇ କଡ଼ରେ ଏମିତି ବୁଲିକି ରହିବ, ଏଇଟା ଠିକ୍ ଅଛି। ଆଉ ସିରେ ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଗାର ଦୁଇଟି ଏଇଟା ବିପରୀତ ପଟେ ରହିଯାଇଛି, ଯାହାଫଳରେ ଆମର ସିଟି ହେବନି। ଆମେ ନେବା କାହାକୁ? ଉତ୍ତର ନେବା ଡି। ବୁଝାଗଲା ତ? ଏଥର ଦେଖ, ଆମର ରହିବା 10 ନମ୍ବର। 10 ନମ୍ବରରେ କ'ଣ ଅଛି ନା, ଏଠି ପୁଳାଏ ଚିହ୍ନ ଅଛି। ଚିହ୍ନ କ'ଣ ନା, ଗୁଣନ, ମିଶାଣ, ଫେଡ଼ାଣ, ହରଣ। ଆମେ କ'ଣ କରିବା? ସବୁଆଡ଼େ ଦେଖ ସମାନ ପ୍ରକାରର ଚିହ୍ନ ଅଛି, ଏଠି ମଧ୍ୟ ସେ ଅନୁସାରେ ସମାନ ପ୍ରକାର ଚିହ୍ନ ହେବ। କ'ଣ ହେବ ନା, ପ୍ରଥମେ ହେବ ଗୁଣନ, ତାପରେ ଏପଟେ ହେବ ମିଶାଣ, ଏଠି ଫେଡ଼ାଣ ଏବଂ ଏଠି ହରଣ। ତାହେଲେ ଦେଖିଯାଅ ଏମିତିଆ କେଉଁଠି ଅଛି ନା, ଆମର ଉତ୍ତର ଅଛି ବିରେ। ତାହେଲେ ଆମ ଉତ୍ତର ହେବ ବି, କାହିଁକି ନା ଅଲଗା ସବୁଠିରେ ଚିହ୍ନ ଅଲଗା। ଦେଖ, ଏଠି ସବୁ ଗୁଣନ ଗୁଣନ, ହରଣ ହରଣ, ଏଇଟା ନୁହଁ। ଏଠି ଫେଡ଼ାଣ ମିଶାଣ, ତାହେଲେ ଏଇଟା ବି ନୁହଁ। ଏଇଟା ହିଁ ଏରେ ଦେଖ, ଗୁଣନ ମିଶାଣ ଠିକ୍ ଅଛି, କିନ୍ତୁ ଏଠି ଓଲଟି ଯାଇଛି। ଏଠି ଆମ ଫେଡ଼ାଣ ରହିଥାନ୍ତା, ଏଠି ହରଣ ହେଇଥାନ୍ତା, ଯେଉଁଟାକି ଓଲଟି ଯାଇଛି, ତେଣୁ ଏଇଟା ବି ଆମର ନୁହଁ। ତାହେଲେ ଆମ ଉତ୍ତର ହେଲା କ'ଣ? ବି। ଏଥର ଦେଖ 11 ନମ୍ବରକୁ। 11 ନମ୍ବର ଚିତ୍ରଟି ତ ଭାରି ସୁନ୍ଦର ହେଇଛି। ତାକୁ ଆମେ କ'ଣ କରିବା ନା, ଏଠି ଫିଲ୍ଅପ୍ କରିଦିଅ। ଫିଲ୍ଅପ୍ କରିଦେଲେ ଏମିତି ହେଉଛି, ଏପଟେ ମଧ୍ୟ ସେମିତି ହେବ, କିନ୍ତୁ ତା ମଝିରେ ଗୋଟେ ଗୋଟେ ଛୋଟ ଛୋଟ ବିନ୍ଦୁ ରହିବ ଆମର। ତାହେଲେ ଦେଖ ଏଟାକୁ, ଏରେ କ'ଣ ଅଛି? ଦୁଇ ପଟ କଡ଼ରେ ବିନ୍ଦୁ ରହିଯାଇଛି, ତେଣୁକରି ଆମର ଏଟା ହେବନି। ବି ଦେଖ, ବିଟି ଉତ୍ତର ଅନୁସାରେ ଠିକ୍ ଅଛି। ସି କି ଦେଖ, ସିଟିରେ ମଧ୍ୟ ଦୁଇ କଡ଼େ ବିନ୍ଦୁ ରହିଯାଉଛି, ତେଣୁ ଏଇଟା ହେବନି। ଡି କି ଦେଖ, କେଉଁଠି ବିନ୍ଦୁ ନାହିଁ ଏବଂ ମଝିରେ ପୁଳେ ବିନ୍ଦୁ ଅଛି, ତାହେଲେ ଡି ବି ହେବନି। ଏଥର ଆମେ ଫେରିଆସ ବି ପାଖକୁ। ବିରେ ଠିକ୍ ପୁରା ଅବିକଳ ଚିତ୍ରଟି ଦେଇଛି, ତେଣୁକରି ଆମ ଉତ୍ତର ହେବ କ'ଣ? ବି। ଏଥର ଚାଲ 12 ନମ୍ବରଟିକୁ ଦେଖିବା। 12 ନମ୍ବରରେ କ'ଣ ଦେଇଛି ନା, ଏଇ ଚିତ୍ରଟିକୁ ଆମେ ପ୍ରଥମେ ପୂରଣ କରିଦେବା। ଆମେ ଏଠି କ'ଣ ଗୋଟିଏ ଛୋଟ ଗାର ଦିଆହେବ, ତାପରେ ଏଠି ଗୋଟିଏ ଗାର ଦିଆହେବ, ଏଠି ଏମିତି କର୍ଣ୍ଣକୁ ଛୁଇଁବ। ଏତିକି ତ ବାସ୍। ଦେଖିଦିଅ, ଆମର ଏରେ ଅଛି କି ନା, ଏରେ ପୁରା ଜଏଣ୍ଟ ହେଇଯାଇଛି, ଏଟା ହେବନି। ବିଟା ଠିକ୍ ଅଛି, କିନ୍ତୁ ଆମର ବି ସି ଦୁଇଟା ଯାକ ଠିକ୍ ରହୁଛି, ଆଉ ଡିଟା ବି ହେବନି, କାହିଁକିନା ଗାରଟି ପୁରା ଯୋଡ଼ି ହେଇଯାଇଛି, ଏଇ ଯେଉଁ କଡ଼ ଗାରଟି ପୁରା ଯୋଡ଼ି ହେଇଛି, ତେଣୁକରି ହେବନି।
ତାହେଲେ ଆମର କ'ଣ ରହିଲା? ଅପସନ୍ ବି ଆଉ ସି ମଧ୍ୟରେ ଆମକୁ ଗୋଟେ ଠିକ୍ କରିବାକୁ ପଡ଼ିବ। ଦେଖ, ଆମେ କ'ଣ କହିଥିଲେ ପ୍ରଥମେ? କ'ଣ କରିଥିଲେ ନା ଦିଗ ଅନୁସାରେ ଦେଖିଦେବା କେଉଁଟା ଠିକ୍ ହେଉଛି, ତାକୁ ହିଁ ଯୋଡ଼ିଦେବା। ବିଟା ଟିକେ ଓଲଟା ହେଉଛି। ବି ଅପେକ୍ଷା ଆମକୁ ସିଟା ଟିକେ ସୁବିଧା ହେବ ନା, ଏଠୁ ଉଠେଇ ସିଧା ଏଠି ଯୋଡ଼ିବା ପାଇଁକି ଆମକୁ ସୁବିଧା କ'ଣ ହେବ? ସିଟା। ତେଣୁକରି ଆମ ଉତ୍ତର ହେବ ସି। ବି ଠିକ୍ ଥିଲେ ମଧ୍ୟ ଯେହେତୁ ତା'ର ଦିଗଟା ଟିକେ ଅଲଗା ରହୁଛି, ତେଣୁ ଆମେ ବିକୁ ନ କରିକି ଉତ୍ତର କରିବା ସିକୁ। ମନେ ରହିଲା? ଜାଣିପାରିଲ ତ? ଯଦି ନ ଜାଣିପାରୁଛ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣେଇବ। ଚାଲ, ଆମେ ଏଥର ଦେଖିବା ଭାଗ 4କୁ। ସବୁଥର ଭଳି ଆମେ ଚାଲ ନିର୍ଦ୍ଦେଶଟି ପଢ଼ିଦେବା। କ'ଣ ଦେଇଛି ନା ତିନୋଟି ପ୍ରଶ୍ନଚିତ୍ର ଦେଇଥିବ, କ୍ରମ ଅନୁସାରେ ସେଗୁଡ଼ିକ ସଜ୍ଜିତ ହୋଇଥିବ, ଆଉ ଶେଷରେ ଯେଉଁ ପ୍ରଶ୍ନବାଚକ ଚିହ୍ନ ଦେଇଛି, ଏଠି କ'ଣ ହେବ ଆମେ ୟାକୁ ସ୍ଥିର କରିବା। ଏଇ ଯେଉଁ ଉତ୍ତର ଚିତ୍ର ଚାରୋଟି ଦେଇଥିବ, ଏ ଚାରୋଟି ଦେଖିବା ଏବଂ ଆ ମଧ୍ୟରୁ କେଉଁଟା ଠିକ୍ ତାକୁ ଏଇ ଜାଗାରେ ଆମେ ଚିହ୍ନଟ କରିବା ବା ଚିହ୍ନଟ କରିକି ଏଇ ଜାଗାରେ କରିବା ପାଇଁକି ସେ ନମ୍ବରଟିକୁ ଲେଖିବା। ତାହେଲେ ଚାଲ ଦେଖିବା 13 ନମ୍ବର କ'ଣ ହେଇଛି ନା ପ୍ରଥମେ ଦେଖ, ତୀର ଚିହ୍ନଟି ଅଛି, ଯାଇଛି କୁଆଡ଼େ ନା ଉପରକୁ। ତାପରେ ଗୋଟେ ଗାର ସହିତ ଗୋଟିଏ ବୃତ୍ତ ବା ବିନ୍ଦୁଟି ଅଛି। ତାପରେ ଦେଖ, ଏଇ ଚିହ୍ନ ସହିତ ପୁଣି ଗୋଟେ ତୀର ଚିହ୍ନ ତଳକୁ ଆସିଛି। ତାହେଲେ ଆପରେ କ'ଣ ହେବ ତୁମେ ଅନୁମାନ କରୁଛ? ପ୍ରଥମେ ଗୋଟେ ତୀର ଚିହ୍ନ ଉପରକୁ, ତାପରେ ତୀର ଗୋଟେ ଗାର ସହିତ ବିନ୍ଦୁଟେ ତଳକୁ, ପୁଣି ସେଇ ଜିନିଷ ସହିତ ପୁଣି ତୀର ଚିହ୍ନଟିଏ ତଳକୁ ହେଲାଣି। ଏଥର କ'ଣ ହେବ ନା ଏଇ ଗାର ସହିତ ଯେଉଁ ବିନ୍ଦୁଟି, ଏଇଟା ଉପରକୁ ହେବ। ଏଇ ତିନୋଟି ସହିତ ଏଇଟା ଯୋଡ଼ା ହେବ। ତାହେଲେ ଦେଖ କେଉଁଠି ଅଛି ଆମର ଅପସନ୍ ବିଟା। ଦେଖ, ଏ ପୂର୍ବ ଚିତ୍ର ଯାହା ଅଛି, ଏଇ ଯେଉଁ 3 ନମ୍ବର ଘରେ ଯେଉଁ ଚିତ୍ରଟି ଅଛି, ଯାହା ଅବିକଳ ଏଠି ସେଇଆ ଅଛି ଏବଂ ଶେଷରେ ଗୋଟିଏ ଗାର ସହିତ ଉପରେ ବିନ୍ଦୁ ଅଛି। ତେଣୁକରି ଆମ ଉତ୍ତର ହେବ ବି। ଏଥର ଚାଲ ଆମେ 14 ନମ୍ବରକୁ ଦେଖିବା। ଦେଖ, 14 ନମ୍ବରରେ କ'ଣ ଦେଇଛି ନା ପୁଳେ ଚିହ୍ନ ଗୁଡ଼ିଏ ଦେଇଛି। ଆମେ ଏଠି କ'ଣ କରିବା ନା କ୍ରମ ଅନୁସାରେ ଏଗୁଡ଼ିକ ବଦଳିଛନ୍ତି। ପ୍ରଥମେ କ'ଣ ଅଛି ନା ଏଇ ଯେଉଁ ଚିହ୍ନଟି ଅଛି ଗାର ଦେଇକି ବୃତ୍ତ, ତାପରେ ଦେଇଛି ତା ମୁଣ୍ଡଟା ହେଉଛି ତ୍ରିଭୁଜ, ଏପଟକୁ ଅଛି ତ୍ରିଭୁଜ ଏବଂ ପଛପଟେ ଦୁଇଟି ଫର୍ଚା ଗାର, ଏବଂ ତାପରେ ଅଛି କ'ଣ ନା ଗୋଟିଏ ବର୍ଗଚିତ୍ର। ଆମେ ଏଇଗୁଡ଼ାକୁ ମାର୍କ କରିବା। ପ୍ରଥମେ ଅଛି ବୃତ୍ତ, ତାପରେ ହେଉଛି ତ୍ରିଭୁଜ, ତାପରେ ହେଉଛି ବର୍ଗଚିତ୍ର। ଦେଖ, ତାପର ଚିତ୍ରରେ କ'ଣ ହେଉଛି ନା ଚିତ୍ର ଗୁଡ଼ିକ ଉପରକୁ ଉପରକୁ ଯାଉଛନ୍ତି। ଯେଉଁଟା 1 ନମ୍ବରରେ ଥିଲା ସେଇଟା 2 ନମ୍ବରକୁ ଯିବ, ଯେଉଁଠି 2 ନମ୍ବର ଥିଲା ସେଇଟା 1 ନମ୍ବରକୁ ଯିବ, ଯେଉଁଟା 3 ନମ୍ବର ଥିଲା ସେଇଟା 2 ନମ୍ବରକୁ ଯିବ ଏବଂ ଯେଉଁଠି 1 ନମ୍ବର ଥିଲା ସେଇଟା 3 ନମ୍ବରକୁ ଆସିଛି। ମାର୍କ କର, ମୁଁ ଚିହ୍ନେଇ ଦେଉଛି, ଦେଖ ଆଉ ଥରେ। ଏଇଟା ପଳେଇଛି ଉପରକୁ, ପୁରା ଉପରେ, ତା ତଳେ ରହିଲା ଏଇଟା, ଏବଂ ଯେଉଁଠି ପ୍ରଥମରେ ଥିଲା ସେଇଟା ଆସିଲା ତଳକୁ। ଜାଣିପାରୁଛ? ସେଠି ତାପରେ ଚିତ୍ରରେ ଦେଖ, ଏଇଠି 2ରେ ଅଛି, 2 ଯିବ ଉପରକୁ, 3 ଯିବ ତାପର ଉପରକୁ ଏବଂ 1 ଆସିବ ତଳକୁ। ଠିକ୍ ହେଇଛି ନା? ଦେଖ, ସେମିତି 3 ନମ୍ବର ଚିତ୍ର ପରେ 4 ନମ୍ବର କ'ଣ ହେବ? ଏଠି ଆମେ କ'ଣ କରିବା ନା 2 ନମ୍ବର ଯିଏ ଅଛି ଯିବ ଉପରକୁ, 3 ନମ୍ବର ଯିବ ତା ତଳକୁ ଏବଂ 1 ନମ୍ବର ଆସିବ ପୁରା ତଳକୁ। ତାର 2 ନମ୍ବର ଚିତ୍ର କ'ଣ ଅଛି ନା ବୃତ୍ତଟା ଗଲା ଉପରକୁ। କେଉଁଠି ବୃତ୍ତ ଉପରେ ଅଛି ନା ଅପସନ୍ ବି ଆଉ ଅପସନ୍ ଡିରେ। ତାପରେ କ'ଣ ହେଇଛି ନା ଯିବ ତ୍ରିଭୁଜଟା ତା ତଳକୁ, ବୃତ୍ତ ପରେ ରହିବ ତ୍ରିଭୁଜ। ତାହେଲେ ଆମର କେଉଁଠି ଅଛି ନା ଅପସନ୍ ଡିରେ ତ ନାହିଁ, ଅପସନ୍ ବିରେ ଅଛି। ତାହେଲେ ଆମ ଉତ୍ତର ହେଲା କ'ଣ? Option B. ଜାଣି ହେଲା ତ? କେବଳ ଆଙ୍କର କ୍ରମ ବଦଳିଛି, କ୍ରମ ଅନୁସାରେ ଉପର ତଳ ଏମାନେ ହେଇଛନ୍ତି। ଏଥର ଚାଲ ଆମେ ଦେଖିବା 15 ନମ୍ବର। 15 ନମ୍ବରରେ କ'ଣ ଦେଇଛି ଟିକେ ବଡ଼ କରିଦେବା, ଆମକୁ ଦେଖିବାକୁ ସୁବିଧା ହେବ ଏବଂ ଜାଣି ବି ପାରିବା। ଦେଖ, ଏଠି ବହୁତ ସମକୋଣ ଗୁଡ଼ିଏ ଦେଇଛି। ଅନୁମାନ କର ଯେ ତୁମେ ସମକୋଣ ଗୁଡ଼ିକୁ ଦି ହାତରେ ଧରିଛ ଏବଂ ତାପରେ ଦେଖ ଆକୁ ବୁଲା ହେଇଛି। ବୁଲା ହେଇଛି କେମିତି ନା ଏପରି ବୁଲା ହେଇଛି, ଜାଣିପାରୁଛ ତ? ଦେଖ, ଏଇଟା ବୁଲା ହେଲା ଫଳରେ ଏଇ ଯେଉଁ ତାର ଯେଉଁ ଦଣ୍ଡଟି ଅଛି ଏଇଟା ଉପରକୁ ଯାଇଛି ଏବଂ ସମକୋଣର ଯେଉଁ ତୀର ଚିହ୍ନଟି ଏପଟ କଡ଼କୁ ଆସିଛି।
ତାପରେ କ'ଣ ହେବ ବୁଲେଇଲେ ନା ପୁଣି ତାକୁ ଏମିତି ଓଲଟା ପଟିଆ ବୁଲେଇଲେ କ'ଣ ହେବ? ପୁଣି ଏମିତି ବୁଲା ହେବ। ବୁଲା ହେଲେ କ'ଣ ହେଲା ନା ତୀର ଚିହ୍ନ ଏପଟକୁ ହେଲା, ଏଇଟା ଏପଟକୁ ହେଲା। ଏଥର ଦେଖ, ଆମେ ପୁଣି ବୁଲେଇବା କେମିତି ନା ପୁଣି ସେଇ ଡିରେକ୍ସନରେ ବୁଲେଇବା, ଆଣ୍ଟି କ୍ଲକ୍ ୱାଇଜ୍ ବା ଘଣ୍ଟାର ବିପରୀତ ଦିଗରେ। କ'ଣ ହେବ ନା ତୀର ଚିହ୍ନଟି କ'ଣ ହେବ? ଏପଟକୁ ଯିବ। ଆଉ ଦଣ୍ଡଟି କୁଆଡ଼େ ରହିବ? ଯଦି ତୀର ଚିହ୍ନ ଏପଟକୁ ଯିବ, ତାହେଲେ ଆମ ଅପସନ୍ ଦେଖିଲ, ଏପଟକୁ କେଉଁଠି ତୀର ଚିହ୍ନ ଅଛି? କେଉଁଠି ବି ନାହିଁ। ଏଠାରେ ନାହିଁ, ଏଠି ମଧ୍ୟ ନାହିଁ, ଏଠି ମଧ୍ୟ ନାହିଁ। ଅଛି କେଉଁଠି? ଆମର ସିରେ। ତାହେଲେ ଆମ ଉତ୍ତର କ'ଣ ହେବ ନା ସି। 16 ନମ୍ବରଟିକୁ ଦେଖିବା। 16 ନମ୍ବରଟି ଦେଖ, ପ୍ରଥମେ ଗୋଟିଏ ଗାର ଟଣା ହେଇ ଚିତ୍ର ଦେଇଛି। ତାପରେ ସେ ଗାର ଟଣା ଭାଗଟି ତଳକୁ ପଳେଇ ଆସିଛି ଏବଂ ସେ ଜାଗାରେ ଗୋଟିଏ ଏହିପରି ଚିତ୍ରଟି ହେଇଛି। ତାପରେ ଦେଖ, ସେ ଏଇ ଯେଉଁ ଚିତ୍ରିତ ଅଂଶଟି ଏଇଟା ଏପଟକୁ ପଳେଇ ଆସିଛି, ଏଇ ପଟ କଡ଼କୁ। ତାପରେ ଦୁଇଟି ସେମିତି ଯେମିତି ପୂର୍ବ ଚିହ୍ନିତ ଅଂଶ ଭଳି ହେଇଯାଇଛନ୍ତି। ତାହେଲେ ଏଠି କ'ଣ ହେବ ନା ଏଇ ଯେଉଁ ଗାର ଚିହ୍ନିତ ଅଂଶଟି ଏଇଟା ଉପରକୁ ଯିବ। ଦେଖ, ଏଇ ଯେଉଁ ଗାର ଚିହ୍ନିତ ଅଂଶଟି ଅଛି, ଏଇଟା ଉପରକୁ ପଳେଇବ ଏବଂ ଏଇ ତିନୋଟି ଏଇ ପ୍ରକାରରେ ହେଇଯିବ। ତାହେଲେ କେଉଁଠି ଅଛି ନା ସବୁ ଅପସନ୍ରେ ସେମିତି ଅଛି, କିନ୍ତୁ ଗୋଟେ ଜିନିଷ ଦେଖିବା ଆମେ, ଯେଉଁ ଏମିତି ଚିହ୍ନିତ ଅଂଶଟି ହେଇଛି, ଗାରଟି ଏଇପଟ କଡ଼ୁ ପଡ଼ିଛି, ତେଣୁ ଆମ ଚିତ୍ରଟି ଏମିତି ହିଁ ହେବ। ତାହେଲେ ଅପସନ୍ ହେବ ଆମର ବି। ବୁଝିଲା ତ? ଯଦି ଆମ ଚ୍ୟାନେଲର ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଗୁଡ଼ିକୁ ତୁମକୁ ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଉ ସବୁଦିନ ଜାଣିବା ପାଇଁ ନୂଆ ନୂଆ କ'ଣ ଭିଡ଼ିଓ ପଡ଼ୁଛି, ସେ ବେଲ୍ ବଟନ୍ଟାକୁ କ୍ଲିକ୍ କରିଦେବ।